ବ୍ଲାକ୍ ହେଉଛି ବାରବାଟୀ ଟିକେଟ୍ 2 ଗୁଣା 3 ଗୁଣା ନୁହେଁ, 8ରୁ 9 ଗୁଣା ଅଧିକ ଦରରେ। ମନକୁ ଯେତେ ଆସିଲା ସେତେ। ଆଉ ବ୍ଲାକ୍ କରିବାକୁ ଦୁର୍ବୃତ୍ତ ଆପଣାଇଛନ୍ତି ଡିଜିଟାଲ ଫର୍ମୁଲା। ଦେଖନ୍ତୁ ଏହି ବିଜ୍ଞାପନକୁ। ଓଏଲ୍ଏକ୍ସରେ ଦିଆଯାଇଥିବା ଏହି ବିଜ୍ଞାପନରେ ଟିକେଟ୍ ବିକ୍ରି ହେଉଛି। 700 ଟଙ୍କା ଟିକେଟ୍ର ଦାମ 5000 ଟଙ୍କାରେ ବିକ୍ରି ହେଉଛି। ଦେଖନ୍ତୁ କିପରି ଟିକେଟ୍ ବିକ୍ରି ହେଉଛି ଚଢ଼ା ଦରରେ। ଗ୍ୟାଲେରୀ 2ର ଟିକେଟ୍ର ଦାମ 700 ଟଙ୍କା ହୋଇଥିବା ବେଳେ ଏହାକୁ 5000ରେ ଅନଲାଇନ୍ ବିକ୍ରି କରାଯାଉଛି। ସେହିପରି ଗ୍ୟାଲେରୀ 3ର 900 ଟଙ୍କା ଟିକେଟ୍କୁ 5000ରୁ ଅଧିକ ଦରରେ ବିକ୍ରି କରାଯାଉଛି। ଗ୍ୟାଲେରୀ 4ରେ ଥିବା ଏସି ବକ୍ସ ଟିକେଟ୍ର ଦାମ 7000 ଟଙ୍କା ଥିବା ବେଳେ ଏହାକୁ 15,000 ଟଙ୍କାରେ ବିକ୍ରି କରୁଛନ୍ତି ବ୍ଲାକର। ଏସବୁ ଫଟୋରେ 10ରୁ ଅଧିକ ଟିକେଟ୍ ଧରିଥିବା ବି ନଜରକୁ ଆସୁଛି। ଯେତେବେଳେ ଅନଲାଇନ୍ ଓ ଅଫଲାଇନ୍ରେ ଜଣେ ମାତ୍ର 2ଟି ଟିକେଟ୍ କିଣିବା ନେଇ ନିୟମ ଥିଲା, ସେଭଳି ସ୍ଥିତିରେ ଏତେ ଟିକେଟ୍ କୁଆଡୁ ଆସିଲା ତାହା ଏବେ ବଡ଼ ପ୍ରଶ୍ନ। ତେବେ ବାରବାଟୀରେ ଇଣ୍ଡିଆ ଓ ସାଉଥ ଆଫ୍ରିକା ମ୍ୟାଚ୍କୁ ନେଇ ଉତ୍କଣ୍ଠା ଚାଲିଥିବା ବେଳେ ଟିକେଟ୍ର ବ୍ଲାକ୍ ହୋଇଥିବା ନେଇ ଖବର ଆସୁଛି। ଟିକେଟ୍ କିଣି ଚଢ଼ା ଦରରେ ପାଖାପାଖି 7ରୁ 8 ଗୁଣା ଅଧିକ ଦରରେ ଅନଲାଇନରେ ବିକ୍ରି କରାଯାଉଛି, ଯାହା ଖବର ସାମ୍ନାକୁ ଆସିଛି।